ଗାଡ଼ି ବସ୍ ଚଳାଚଳ ଠପ୍, ଟ୍ରେନ୍ ସେବା ଆଂଶିକ ପ୍ରଭାବିତ, ଦୋକାନ ବଜାର ବନ୍ଦ। କେନ୍ଦ୍ରୀୟ ଶ୍ରମ ଆଇନ ବିରୋଧରେ ଦେଶର 10ଟି ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଟାୟାର ଜାଳି ରାସ୍ତା ଅବରୋଧ, ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। 9:30 ସୁଦ୍ଧା ପହଞ୍ଚିବାକୁ ଲୋକସେବା ଭବନ କର୍ମଚାରୀଙ୍କୁ ନିର୍ଦ୍ଦେଶ। କିଏ ହେବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଶେଖ ହସିନାଙ୍କ ସରକାର ପତନ ପରେ ପ୍ରଥମ ନିର୍ବାଚନ। 300 ସଂସଦୀୟ ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଶର ଭବିଷ୍ୟତ ନିଷ୍ପତ୍ତି କରିବେ 12 କୋଟିରୁ ଅଧିକ ଭୋଟର। ଅଞ୍ଜଳିଙ୍କୁ କାହିଁକି ମାରିଲା କୃଷ୍ଣା? କିନ୍ନର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ଏନକାଉଣ୍ଟର। ବାମ ଗୋଡ଼ରେ ବାଜିଛି ଗୁଳି, କଟକ ସ୍ଥାନାନ୍ତର। ମର୍ଡର ପଛରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହରେ ତନାଘନା ଜାରି। ବାଇକ୍କୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ନୟାଗଡ଼ ରଣପୁର ଚମ୍ପାଗଡ଼ ଜାତୀୟ ରାଜପଥରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଏପଟେ ଦିଗପହଣ୍ଡି ମଉଳା ଭଣଞ୍ଜା ଗାଁରେ ବରଯାତ୍ରୀ ବାଣ ନିଆଁରୁ ଜଳିଗଲା ଘର। ପାଇଲଟ ନିଜେ ବନ୍ଦ କରିଥିଲେ ଇନ୍ଧନ ସୁଇଚ୍। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣା ପାଇଁ ଯାନ୍ତ୍ରିକ ତ୍ରୁଟି ନୁହେଁ, ପାଇଲଟଙ୍କ କାର୍ଯ୍ୟକଳାପ ଦାୟୀ। ଇଟାଲୀର ଖବରକାଗଜ କୋରିୟର ଡେଲା ସେରା ଅନୁସାରେ ସନ୍ଦେହ ଘେରରେ କ୍ୟାପ୍ଟେନ୍ ସୁମିତ ସବରୱାଲ।